ସେମାନେ କଥା କହିପାରନ୍ତିନି, ହେଲେ ପ୍ରେମ ପାଇଁ ଯେ ଭାଷା ଦରକାର ହୁଏନି ଏକଥା ସମସ୍ତଙ୍କୁ ଜଣା। ଗୌତମ ଓ ଗୀତାଞ୍ଜଳି ଦୁହିଁଙ୍କୁ ବାକ୍ ଶକ୍ତି ଦେଇନାହାନ୍ତି ଭଗବାନ। ତେବେ ଆଖି ବି କହିପାରେ ଅନେକ କିଛି, ଜଣାଇଦିଏ ହୃଦୟର ଭାବନା। ଆଖିରେ ଆଖି ମିଶିଲା ଆଉ ମନରେ ମନ, ଏମିତି ଏକାଠି ହୋଇଛନ୍ତି ପ୍ରେମୀ ଯୁଗଳ। ଉଭୟ ପିଲାଟି ଦିନରୁ ମୁକ, କିଛି ସିନା କହିପାରନ୍ତିନି, କିନ୍ତୁ ଠାରରେ ଠାରରେ ସବୁ ବଖାଣି ପାରନ୍ତି। ଆଉ ସେହି ଠାରର ଭଲ ପାଇବା ଆଜି ପାଇଛି ବିବାହର ସ୍ୱୀକୃତି। ହିନ୍ଦୁ ଧର୍ମର ରୀତିନୀତି ଅନୁସାରେ ଉଭୟ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି ଦୁଇ ମୁକ ପ୍ରେମୀ ଯୁଗଳ।
ଅରୁନ୍ଧତୀ ବିଶିଷ୍ଟାୟ ହର ଗୌରୀ।
ଲାଲ ଟୁକୁଟୁକୁ ବଧୂ ବେଶରେ ସଜେଇ ହୋଇ ଅପେକ୍ଷା କରି ରହିଛି ବରର ଆଗମନକୁ। ସେପଟେ ବର ବି ପ୍ରସ୍ତୁତ ଚନ୍ଦନ ଟିପା ଲଗାଇ। ଲଗ୍ନ ବେଳାରେ ଉଭୟଙ୍କ ହାତଗଣ୍ଠି ପଡ଼ିବା ପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଏ ଦୃଶ୍ୟ ଦେଖି ଲାଗୁଥିବ ସାଧାରଣ ବରକନ୍ୟାଙ୍କ ବାହାଘର, କିନ୍ତୁ ନା ଦର୍ଶକ ବନ୍ଧୁ, ଉଭୟ ଗୌତମ ଓ ଗୀତାଞ୍ଜଳି ଜନ୍ମରୁ କଥା କହିପାରନ୍ତିନି, ଆଉ ସେମାନଙ୍କଠାରେ କିଛି ବି ଖୁଣ ନାହିଁ। ବୋଧହୁଏ ଏହି ଟିକେ ଖୁଣ ଦେଇ ସେମାନଙ୍କୁ ଏକାଠି କରିବାକୁ ବିଧାତାଙ୍କର ଥିଲା ଯୋଜନା। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ବାଟଗ୍ରାମ ଗ୍ରାମର ଗୌତମ ଦାସ ଖୋର୍ଦ୍ଧା ଜିଲ୍ଲା ଜଟଣୀସ୍ଥିତ ମୂକ ବଧିର ବିଦ୍ୟାଳୟରେ ରହି ପାଠ ପଢ଼ୁଥିଲେ। ଆଉ ସେଠାରେ ପଢ଼ୁଥିଲେ ବୌଦ୍ଧ ଜିଲ୍ଲା ବଡ଼ାଗାଁର ଗୀତାଞ୍ଜଳି। ଗୌତମଙ୍କ ସହ ଦେଖା ହେବା ପରେ ଉଭୟଙ୍କ ମଧ୍ୟରେ ଭଲ ପାଇବା ଆରମ୍ଭ ହେଲା। ମୋବାଇଲରେ ଭିଡ଼ିଓ କଲିଂ କରି ଉଭୟ ଇସାରାରେ କଥା ହୁଅନ୍ତି। ପାଟିରୁ ଭାଷା ସିନା ବାହାରେ ନାହିଁ, ହେଲେ ଠାରରେ ଠାରରେ ପରସ୍ପରର ମନର ପରିଭାଷାକୁ ଭଲ ଭାବେ ବୁଝିପାରନ୍ତି। ଏହି ପ୍ରେମକୁ ଏବେ ମିଳିଛି ସ୍ୱୀକୃତି। ପ୍ରେମୀ ଯୁଗଳ ହୋଇଛନ୍ତି ସ୍ୱାମୀ ସ୍ତ୍ରୀ। ନିଜ ପ୍ରେମକୁ ସାକାର କରିବା ପାଇଁ ସୁଦୂର ବୌଦ୍ଧରୁ ଛୁଟି ଆସିଛନ୍ତି ବାଲେଶ୍ୱର ଜିଲ୍ଲାକୁ। ବନ୍ଧୁବାନ୍ଧବଙ୍କ ଗହଣରେ ଗୀତାଞ୍ଜଳିକୁ ବାହା ହୋଇଛନ୍ତି ଗୌତମ। ସାତ ଜନ୍ମର ସାଥୀ ହେବା ନେଇ ଦେଇଛନ୍ତି ପ୍ରତିଶ୍ରୁତି। ଏମାନଙ୍କ ବିବାହରେ ଖୁବ୍ ଖୁସି ଦୁଇ ପରିବାରର ଲୋକେ। ଉଭୟ ନୂଆ ଜୀବନ ଆରମ୍ଭ କରିଥିବା ବେଳେ ସମସ୍ତେ ସୁଖମୟ ଦାମ୍ପତ୍ୟର ଆଶୀର୍ବାଦ ପ୍ରଦାନ କରିଛନ୍ତି। ଦର୍ଶକ ବନ୍ଧୁ, ଆଜିର ସମୟରେ ଯେଉଁଠି ପ୍ରେମର ସାନ୍ନିଧ୍ୟ ପାଇଁ ପ୍ରେମିକ ପ୍ରେମିକାମାନେ ଘୃଣ୍ୟ କାମ କରିବା ପାଇଁ ପଛାଉନାହାନ୍ତି, ସେଠି ଏହି ପ୍ରେମୀ ଯୁଗଳ ଶାଶ୍ୱତ ପ୍ରେମର ଉଦାହରଣ ସାଜିଛନ୍ତି। କେନ୍ୟୁଜ୍ ତରଫରୁ ଗୌତମ ଓ ଗୀତାଞ୍ଜଳିଙ୍କୁ ଅନେକ ଅନେକ ଶୁଭେଚ୍ଛା। ବାଲେଶ୍ୱର ଜଳେଶ୍ୱରରୁ ରାଧା ଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।